ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ସମସ୍ତ ଭିଡ଼ିଓର PDF ଏକାଳେ ଡାଉନଲୋଡ଼ କରି ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 18 ନଭେମ୍ବର 2019ର important current affairs question. Question number 1. Which of the following was awarded the Golden Leaf Award 2019 in the Public Service Initiative category? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପବ୍ଲିକ୍ ସର୍ଭିସ୍ ଇନିସିଏଟିଭ୍ ଶ୍ରେଣୀରେ ଗୋଲ୍ଡେନ୍ ଲିଫ୍ ଆୱାର୍ଡ଼ 2019 ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Tobacco Board of India. ଭାରତୀୟ ତମ୍ବାଖୁ ବୋର୍ଡ଼କୁ ପବ୍ଲିକ୍ ସର୍ଭିସ୍ ଇନିସିଏଟିଭ୍ ଶ୍ରେଣୀରେ ଗୋଲ୍ଡେନ୍ ଲିଫ୍ ଆୱାର୍ଡ଼ 2019 ସହିତ ସମ୍ମାନିତ କରାଗଲା। Question number 2. Medipally police station in dash has become the first child friendly police station in Telangana. Telangana ରାଜ୍ୟରେ ନିମ୍ନଲିଖିତମାନଙ୍କର କେଉଁଠାରେ ମେଡିପାଲି ନାମକ ଗୋଟିଏ ପୋଲିସ ଷ୍ଟେସନ ଅଛି, ଯିଏକି ଶିଶୁ ସୁଲଭ ପୋଲିସ ଷ୍ଟେସନ ଅଟେ? ଦେଖନ୍ତୁ, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାଚକୋଣ୍ଡା। ତେଲେଙ୍ଗାନା ରାଜ୍ୟର ରାଜଧାନୀ ହାଇଦ୍ରାବାଦର ରାଚକୋଣ୍ଡାଠାରେ ଥିବା ମେଡିପାଲି ପୋଲିସ ଷ୍ଟେସନକୁ ତେଲେଙ୍ଗାନାର ପ୍ରଥମ ଶିଶୁ ସୁଲଭ ପୋଲିସ ଷ୍ଟେସନର ନାମିତ କରାଗଲା। ଉଦ୍ଘାଟନ କାର୍ଯ୍ୟକ୍ରମ ଶିଶୁ ଦିବସ 14 ନଭେମ୍ବର 2019କୁ ଆୟୋଜିତ କରାଯାଇଥିଲା। ରାଜ୍ୟର ପ୍ରଥମ ଶିଶୁ ସୁଲଭ ପୋଲିସ ଷ୍ଟେସନ ବଚପନ ବଚାଓ ଆନ୍ଦୋଳନ BBA ଏବଂ ତେଲେଙ୍ଗାନା ପୋଲିସ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଏହା ସୁନିଶ୍ଚିତ କରିବା ଯେ ପ୍ରତ୍ୟେକ ଶିଶୁମାନଙ୍କର ନ୍ୟାୟ ପର୍ଯ୍ୟନ୍ତ ଉଚିତ ଏବଂ ସମୟ ଉପରେ ପହଞ୍ଚ ହେବ ଯେମିତି। ତେଲେଙ୍ଗାନା ରାଜ୍ୟ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତେଲେଙ୍ଗାନା ରାଜ୍ୟ ପ୍ରତିଷ୍ଠା ହୋଇଥିଲା 2 ଜୁନ 2014 ମସିହାରେ। ଏହା ଆନ୍ଧ୍ରପ୍ରଦେଶ ଠାରୁ ଡିଭାଇଡ଼ ହେଇଥିଲା ତେଲେଙ୍ଗାନା ରାଜ୍ୟ ଭାବରେ। ତେଲେଙ୍ଗାନା ରାଜ୍ୟର ରାଜଧାନୀ ନାମ ହେଉଛି ହାଇଦ୍ରାବାଦ ଏବଂ ସବୁଠୁ ବଡ଼ ସହର ମଧ୍ୟ ଅଟେ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ। ତେଲେଙ୍ଗାନାରେ ବର୍ତ୍ତମାନ 33ଟି ଜିଲ୍ଲା ଅଛି। ଆନ୍ଧ୍ରପ୍ରଦେଶରେ ଅଛି 13ଟି ଜିଲ୍ଲା, ତେଲେଙ୍ଗାନାରେ ଅଛି 33ଟି ଜିଲ୍ଲା। ତେଲେଙ୍ଗାନା ରାଜ୍ୟରେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତିମିଲିସାଇ ସୁନ୍ଦରରାଜନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ। ତାଙ୍କର ଯେଉଁ ରାଜନୈତିକ ଦଳର ସେ ଲିଡର ଅଟନ୍ତି, ସେ ରାଜନୈତିକ ଦଳର ନାମ ହେଉଛି TRS। Question number 3. From 2020, which state has decided to impose a complete ban on the use of all plastic below 50 microns? 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ 50 ମାଇକ୍ରନ୍ରୁ ତଳକୁ ଥିବା ସମସ୍ତ ପ୍ରକାର ପ୍ଲାଷ୍ଟିକ୍ର ଉପଯୋଗ ଉପରେ ସମ୍ପୂର୍ଣ୍ଣ ରୂପରେ ପ୍ରତିବନ୍ଧ ଲଗାଇବା ପାଇଁ ନିଷ୍ପତ୍ତି ନେଲା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗୋଆ। ଗୋଆ ରାଜ୍ୟ ସରକାର 2020 ଠାରୁ 50 ମାଇକ୍ରନ୍ରୁ ତଳକୁ ଥିବା ସମସ୍ତ ପ୍ଲାଷ୍ଟିକ୍ର ଉପଯୋଗ ଉପରେ ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଲେ। ରାଜ୍ୟ ସରକାର ସେହି ସମସ୍ତ ବସ୍ତୁ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବେ, ଯେଉଁ ବସ୍ତୁଗୁଡ଼ିକର ମାତ୍ରା ଅଧିକ ରୂପରେ ପ୍ଲାଷ୍ଟିକ୍ରେ ପ୍ୟାକେଜିଂ ହେଇ ବିକ୍ରି କରାଯାଉଅଛି। ଏହି ପ୍ରତିବନ୍ଧକ ଅନ୍ତର୍ଗତ 500 ମିଲିଲିଟରରୁ କମ୍ ମାତ୍ରାର ଯେଉଁ ବୋତଲ ଗୁଡ଼ିକରେ ବିକ୍ରି ହେଉଛି ଜିନିଷ, ସଫ୍ଟ ଡ୍ରିଙ୍କସ୍ ଗୁଡ଼ିକ, ତାପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ଏଇ ଯେଉଁ ଷ୍ଟେପ୍ଟି ନିଆଯାଇଛି ଗୋଆ ସରକାରଙ୍କ ତରଫରୁ, ଏ ଛୋଟିଆ ଷ୍ଟେପ୍ର ମୁଖ୍ୟ କାରଣ ହେଉଛି କ'ଣ ନା ଯେଉଁ ଛୋଟ ଛୋଟ ପ୍ୟାକେଜିଂ ହେଇକି ବିକ୍ରି କରାଯାଉଛି ଖାଦ୍ୟ ଗୁଡ଼ିକ, ତାକୁ ବନ୍ଦ କରିବା। ଏବେ ଦେଖନ୍ତୁ ଗୋଆ ରାଜ୍ୟ ବିଷୟରେ କିଛି। ଗୋଆ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 30 ମେ 1987 ମସିହାରେ। ଗୋଆ ରାଜ୍ୟର ରାଜଧାନୀ ନାମ ହେଉଛି ପାଣାଜୀ ଏବଂ ସବୁଠୁ ବଡ଼ ସହର ହେଉଛି ଗୋଆର ଭାସ୍କୋ ଡା ଗାମା। ଗୋଆର ବର୍ତ୍ତମାନ ଦୁଇଟି ଜିଲ୍ଲା ଅଛି। ଗୋଆର ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ନାଁ ହେଉଛି ସତ୍ୟପାଲ ମଲ୍ଲିକ। ସେ ଆଗରୁ ଥିଲେ ଜାମ୍ମୁ ଏବଂ କାଶ୍ମୀରର ରାଜ୍ୟପାଳ। ଯେହେତୁ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ପ୍ରଦେଶ ହେଇଗଲା, ତ ବର୍ତ୍ତମାନ ସେ ରାଜ୍ୟପାଳ ଅଛନ୍ତି ଗୋଆ ରାଜ୍ୟରେ। ବର୍ତ୍ତମାନ ଗୋଆର ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। ଗୋଆର ଯେଉଁ ବିଧାନମଣ୍ଡଳ ରହିଛି, ବିଧାନସଭା, ତାହା ଏକ ସଦନ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 40। 40ଟି ବିଧାନସଭା ସିଟ୍ ସଂଖ୍ୟା ରହିଛି ଗୋଆରେ। ଗୋଆରେ ଯେଉଁ ପାର୍ଲାମେଣ୍ଟରେ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ, ରାଜ୍ୟସଭାରେ ଗୋଟିଏ ସିଟ୍ ଏବଂ ଲୋକସଭାରେ ଦୁଇଟି ସିଟ୍ରେ। 4 number question. Was named as an honorary trustee of the Metropolitan Museum of Art in November 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନଭେମ୍ବର 2019ରେ ଦ ମେଟ୍ରୋପଲିଟାନ୍ ମ୍ୟୁଜିୟମ୍ ଅଫ୍ ଆର୍ଟର ଟ୍ରଷ୍ଟି ନିଯୁକ୍ତ କରାଗଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ନୀତା ଅମ୍ବାନୀ। ନୀତା ଅମ୍ବାନୀଙ୍କୁ 12 ନଭେମ୍ବର 2019ରେ ଦି ମେଟ୍ରୋପଲିଟାନ୍ ମ୍ୟୁଜିୟମ୍ ଅଫ୍ ଆର୍ଟର ଟ୍ରଷ୍ଟି ରୂପରେ ନାମିତ କରାଗଲା। ଏହି ଘୋଷଣା ସଂଗ୍ରହାଳୟର ବର୍ତ୍ତମାନ ଯେ ଅଧ୍ୟକ୍ଷ ଅଛନ୍ତି ଡାନିଏଲ ବ୍ରୋଡସ୍କି କଲେ। ଏଇଭଳି ନାମିତ ହେବାରେ ପ୍ରଥମ ଭାରତୀୟ ମହିଳା ଅଟନ୍ତି ନୀତା ଅମ୍ବାନୀ। Question number 5.
Which movie has won prestigious award at the Asian Film Festival Barcelona in November 2019? November 2019ରେ Asia film ମହୋତ୍ସବ ବାର୍ସେଲୋନାଠାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫିଲ୍ମ ପ୍ରତିଷ୍ଠିତ ପୁରସ୍କାର ଜିତିଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଭୋଁସଲେ। ସମୀକ୍ଷକଙ୍କ ଦ୍ୱାରା ପ୍ରଶଂସିତ ଫିଲ୍ମ ଭୋଁସଲେକୁ ଏସିଆ ଫିଲ୍ମ ମହୋତ୍ସବ ବାର୍ସେଲୋନାଠାରେ ପ୍ରତିଷ୍ଠିତ ପୁରସ୍କାର ଦିଆଗଲା। ଫିଲ୍ମ ମହୋତ୍ସବରେ ସର୍ବଶ୍ରେଷ୍ଠ ପଟକଥା ଏବଂ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ଦୁଇଟି ଶ୍ରେଣୀରେ ପୁରସ୍କାର ପ୍ରାପ୍ତ କଲା। ଫିଲ୍ମର ନିର୍ଦ୍ଦେଶନା ଦେବାଶିଷ ମଖିଜା କରିଛନ୍ତି। ଏହି ଫିଲ୍ମରେ ଗୋଟେ ପୋଲିସ କନଷ୍ଟେବଲ ଯେଉଁ ମାଇଗ୍ରାଣ୍ଟସ୍ ମାନେ ରହିଛନ୍ତି, ପ୍ରବାସୀମାନେ ରହିଛନ୍ତି, ତାଙ୍କର ସଂଘର୍ଷ ଏବଂ ସ୍ଥାନୀୟ ରାଜନେତାମାନଙ୍କ ସହିତ ତାଙ୍କର ଯେଉଁ ଲଢ଼େଇ ହେଉଛି, ସେଥିରେ ତାଙ୍କୁ ସେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଅଛି। Question number 6. India, Russia and dash are exploring an alternative to the US dominated SWIFT, Society for Worldwide Interbank Financial Telecommunication Payment Mechanism. Bharat, ରୁଷ ଏବଂ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଆମେରିକାର ପ୍ରଭୁତ୍ୱ ଥିବା SWIFT, Society for Worldwide Interbank Financial Telecommunication Payment ମେକାନିଜିମ୍ର ବିକଳ୍ପକୁ ଖୋଜୁଛନ୍ତି? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଚାଇନା। ଭାରତ, ରୁଷ ଏବଂ ଚୀନ ଆମେରିକାର ପ୍ରଭୁତ୍ୱ ଥିବା SWIFT, Society for Worldwide Interbank Financial Telecommunication ଯେଉଁ ପେମେଣ୍ଟ ମେକାନିଜିମ୍ ରହିଛି, ତାର ବିକଳ୍ପ ଖୋଜୁଛନ୍ତି। ଆମେରିକା ପ୍ରତିବନ୍ଧକର ସାମ୍ନା କରୁଥିବା ଦେଶମାନଙ୍କ ସହିତ ସୁଚାରୁ ରୂପରେ ବ୍ୟାପାର କରିବା ପାଇଁ ଏହିଭଳି କରାଯାଉଅଛି। Question number 7. The UK observe the dash Armistice Day on 11 November 2019. UK 11 November 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେତମ ଆର୍ମିଷ୍ଟିସ୍ ଡେ ପାଳନ କଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 101ତମ। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ 11 ନଭେମ୍ବର 2019ରେ 101ତମ ଆର୍ମିଷ୍ଟିସ୍ ଡେ ପାଳନ କଲା। ଏହି ଦିନ ପ୍ରଥମ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ମନେ ପକାଇବା ପାଇଁ ପାଳନ କରାଯାଇଥାଏ। ଏହି ଦିବସ ପ୍ରତ୍ୟେକ ବର୍ଷର 11ତମ ମାସରେ 11 ଦିନ ଏବଂ 11ତମ ଘଣ୍ଟାରେ ଆୟୋଜିତ କରାଯାଇଥାଏ। Question number 8. When is the National Epilepsy Day observed? ରାଷ୍ଟ୍ରୀୟ ଅପସ୍ମାର ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 17 ନଭେମ୍ବର। ରାଷ୍ଟ୍ରୀୟ ଅପସ୍ମାର ଦିବସ ପ୍ରତ୍ୟେକ ବର୍ଷ 17 ନଭେମ୍ବରକୁ ପାଳନ କରାଯାଇଥାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଅପସ୍ମାର ରୋଗ, ଏହାର କାରଣ ଏବଂ ଉପଚାର ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତତା ସୃଷ୍ଟି କରିବା। ଅପସ୍ମାର ମସ୍ତିଷ୍କର ଏକ ଜୀର୍ଣ୍ଣ ବିକାର ଅଟେ। ଏହି ରୋଗର ଲକ୍ଷଣ ଆବର୍ତ୍ତକ ଉଦ୍ବେଗ ବା ବାତରୁ ଜଣାଯାଇଥାଏ। Question number 9. Who launched the Mukhyamantri Septic Tank Safai Yojana in November 2019? November 2019ରେ ମୁଖ୍ୟମନ୍ତ୍ରୀ ସେପ୍ଟିକ୍ ଟ୍ୟାଙ୍କ ସଫାଇ ଯୋଜନା ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଆରମ୍ଭ କଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅରବିନ୍ଦ କେଜରିୱାଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 15 ନଭେମ୍ବର 2019ରେ ମୁଖ୍ୟମନ୍ତ୍ରୀ ସେପ୍ଟିକ୍ ଟ୍ୟାଙ୍କ ସଫାଇ ଯୋଜନା ଆରମ୍ଭ କଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଅବଶିଷ୍ଟ ପ୍ରବନ୍ଧନ ବା ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ସଚେତକ କର୍ମଚାରୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା। ଦିଲ୍ଲୀ ସରକାରଙ୍କ ସୂଚନା ଅନୁସାରେ ଦିଲ୍ଲୀ ଜଳ ବୋର୍ଡ ଡିଜେବି ଦିଲ୍ଲୀରେ ଯେତେ ସବୁ ସେପ୍ଟିକ୍ ଟ୍ୟାଙ୍କ ରହିଛି, ତାର ସଫା କରିବା ସହିତ ଦେଖାଶୁଣାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶିକ୍ଷିତ କର୍ମଚାରୀମାନଙ୍କ ସହିତ 80ଟି ଟ୍ରକ୍ ନିଯୁକ୍ତ କରିବେ। Question number 10. The Driving Cities Index released by Mr. Auto reported that Mumbai and dash city had been rated as the world's worst cities to drive in 2019. Mister auto ଦ୍ୱାରା ଜାରି କରାଯାଇଥିବା ଡ୍ରାଇଭିଂ ସିଟିଜ୍ ଇଣ୍ଡେକ୍ସ ଅନୁସାରେ ମୁମ୍ବାଇ ଏବଂ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରକୁ 2019ରେ ଡ୍ରାଇଭ୍ କରିବା ପାଇଁ ବିଶ୍ୱର ସବୁଠାରୁ ଖରାପ ସହରର ମାନ୍ୟତା ମିଳିଛି? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କୋଲକାତା। ମିଷ୍ଟର ଅଟୋ ଦ୍ୱାରା ଜାରି କରାଯାଇଥିବା ଡ୍ରାଇଭିଂ ସିଟିଜ୍ ଇଣ୍ଡେକ୍ସ ଅନୁସାରେ ମୁମ୍ବାଇ ଏବଂ କୋଲକାତାକୁ 2019ରେ ଡ୍ରାଇଭ୍ କରିବା ପାଇଁ ବିଶ୍ୱର ସବୁଠାରୁ ଖରାପ ସହରର ମାନ୍ୟତା ମିଳିଛି। ଅନ୍ୟ ଶୀର୍ଷ 10ଟି ସହରମାନଙ୍କ ମଧ୍ୟରେ ଦୁବାଇ, ଓଟାୱା, ଏଲ୍ ପାସୋ, ଗୋଥେନବର୍ଗ ଏବଂ ଡସେଲଡର୍ଫ ସାମିଲ ଅଟେ। ସବୁଠାରୁ ଖରାପ ର୍ୟାଙ୍କ ପାଇଥିବା ସହରମାନଙ୍କ ମଧ୍ୟରେ ହେଉଛନ୍ତି Moscow, Rio de Janeiro, Mexico City, Karachi ଏବଂ ଉଲାନ ବାଟାର। ଏମାନେ ସବୁ ସାମିଲ ଅଟନ୍ତି। ଏବଂ ସବୁଠୁ ଭଲ ହେଉଛନ୍ତି ଯେଉଁଠି କହିଲେ ଶୀର୍ଷ 10 ଜଣଙ୍କ ମଧ୍ୟରେ ଦୁବାଇ, ଓଟାୱା, ଏଲ୍ ପାସୋ, ଗୋଥେନବର୍ଗ ଏବଂ ଡସେଲଡର୍ଫ। Question number 11. Who is elected as the new President of Sri Lanka? ଶ୍ରୀଲଙ୍କାର ନୂତନ ରାଷ୍ଟ୍ରପତି ଭାବରେ କିଏ ନିର୍ବାଚିତ ହେଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗୋଟାବାୟା ରାଜପାକ୍ସା। ଆଗରୁ ଯିଏ ତାଙ୍କର ପ୍ରେସିଡେଣ୍ଟ ଥିଲେ ମୈତ୍ରୀପାଳ ସିରିସେନା, ବର୍ତ୍ତମାନ ପୁଣି ନିର୍ବାଚନ ଥିଲା, ସେଥିରେ ଗୋଟାବାୟା ରାଜପାକ୍ସା ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଜିତିଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ରେ ପଚରାଯାଇଥିଲା ଯେ ବର୍ତ୍ତମାନ ଆଇସିସି ତରଫରୁ ଯେଉଁ ଟି20ର ଲାଟେଷ୍ଟ ରାଙ୍କିଙ୍ଗ ବାହାରିଛି, ସେଥିରେ କିଏ ପ୍ରଥମ ସ୍ଥାନରେ ଅଛି, କେଉଁ ଟିମ୍? ତ ସଠିକ୍ ଆନ୍ସର ହେଉଛି ପାକିସ୍ତାନ। Pakistan is now the top team in T20 cricket among other nations. Now today's question. ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, question for you: Aung San Suu Kyi is related to which country? ଅଙ୍ଗ ସାନ୍ ସୁକି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ଏହି ନାମଟି ସମ୍ପୃକ୍ତ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓର PDF link ଭିଡ଼ିଓର ଡିସ୍କ୍ରିପ୍ସନ୍ ଆଭେଲେବଲ୍ ନଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଏକାଳେ ସମସ୍ତ PDF download କରିବା ପାଇଁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ସେଥିପାଇଁ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ତାପରେ ସେଇ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ ଡାଇରେକ୍ଟ, ଆପଣ ସେଠି ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମର ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଫେସବୁକ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଯଦି ଚାହୁଁଛନ୍ତି କୌଣସି ଏକ୍ଜାମ୍ ବିଷୟରେ ଡାଇରେକ୍ଟ କଥାବାର୍ତ୍ତା କରିବା ପାଇଁ, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.